ଓଡ଼ିଶାରୁ ବିପୁଳ ମାତ୍ରାରେ କୋଇଲା ଉତ୍ତୋଳନ କରୁଛନ୍ତି କେନ୍ଦ୍ର ସରକାର, କିନ୍ତୁ ଦୀର୍ଘ ବର୍ଷ ଧରି ରାଜଭାଗ ହକ୍ରୁ ବଞ୍ଚିତ ହୋଇ ଆସୁଛି ଓଡ଼ିଶା। ରାଜଭାଗ ବୃଦ୍ଧି ପାଇଁ ନିୟମ ଥିଲେ ହେଁ ଗତ 2012 ମସିହାରୁ ଓଡ଼ିଶାକୁ ଆସୁନି ରାଜଭାଗ ହକ୍, ଯାହାକୁ କେନ୍ଦ୍ର କରି ପୂର୍ବାଞ୍ଚଳ କ୍ଷେତ୍ରୀୟ ପରିଷଦ ବୈଠକରେ ଶାଣିତ ସ୍ୱରରେ ଓଡ଼ିଶା ଉଠାଇଛି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ରାଜ୍ୟ ସରକାର ବିଭିନ୍ନ ଫୋରମରେ ବାରମ୍ବାର ଦାବି କରିଆସୁଥିଲେ ସୁଦ୍ଧା କେନ୍ଦ୍ର ଏନେଇ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ବୈଠକରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ମନ୍ତ୍ରୀ ପ୍ରଦୀପ ଅମାତ ଓ ତୁଷାରକାନ୍ତି ବେହେରା। ଏହାସହ ତୁରନ୍ତ ଓଡ଼ିଶାର ରାଜଭାଗ ବୃଦ୍ଧି କରିବାକୁ ଏହି ବୈଠକରେ ଦାବି କରାଯାଇଛି। ରବିବାର ପାଟନାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ପୂର୍ବାଞ୍ଚଳ କ୍ଷେତ୍ରୀୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓଡ଼ିଶାର ଦୁଇ ମନ୍ତ୍ରୀ କେନ୍ଦ୍ର ନିକଟରେ ଦୀର୍ଘ ଦିନରୁ ପଡ଼ି ରହିଥିବା କୋଇଲା ରାଜଭାଗ ପ୍ରସଙ୍ଗ, 160 ଜନଜାତି ଆଦିବାସୀ ମାନ୍ୟତା ସହ କେନ୍ଦ୍ରୀୟ ସହାୟତା ହ୍ରାସ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଘେରିଛି ଓଡ଼ିଶା। ରାଜ୍ୟର 160 ଆଦିବାସୀଙ୍କୁ ଜନଜାତି ମାନ୍ୟତା ଦେବା ପାଇଁ 2011 ପରଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଆସୁଥିଲେ ସୁଦ୍ଧା ନୀରବ ଦ୍ରଷ୍ଟା ସାଜି ବସିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟପଟେ ଗତ 3ରୁ 4 ବର୍ଷ ଧରି ଲଗାତାର ହ୍ରାସ ପାଇବାରେ ଲାଗିଛି କେନ୍ଦ୍ର ସହାୟତା ପାଣ୍ଠି, ଯାହାଦ୍ୱାରା ବାଧାପ୍ରାପ୍ତ ହେଉଛି ଓଡ଼ିଶାର ବିକାଶମୂଳକ କାର୍ଯ୍ୟକ୍ରମ। ତୁରନ୍ତ କେନ୍ଦ୍ର ପକ୍ଷରୁ ସଠିକ୍ ସମୟରେ ସମସ୍ତ ଟଙ୍କା ପ୍ରଦାନ କରାଯିବା ସହ ସଠିକ୍ ସମୟରେ ସ୍କଲାରସିପ୍ ପ୍ରଦାନ, ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସେବାରେ ସୁଦୃଢ଼ୀକରଣ ଆଦି ପ୍ରମୁଖ ବିଷୟରେ ଓଡ଼ିଶାର ଦାବିକୁ ବୈଠକରେ ଦୃଢ଼ ଭାବେ ଉତ୍ଥାପନ କରିଛନ୍ତି ରାଜ୍ୟର ଦୁଇ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।